Hello, hello, hello hello, ଚାଲନ୍ତୁ ଦେଖିବା ଆଜି ଦିନଟି ମୋ ପାଇଁ କେମିତି ଥିଲା। ସକାଳୁ ସକାଳୁ ମେଥି ପାଣିକୁ ଫୁଟେଇ ଦେଇଥିଲି, କାରଣ ସ୍ୱାମୀ ସବୁବେଳେ ମେଥି ପାଣି ପିଅନ୍ତି। ମୁଁ ଓଭରନାଇଟ୍ ସୋକ୍ କରିକି ରଖେ, ତ ଆଜି ଭୁଲି ଯାଇ ସେଥିପାଇଁ ମୁଁ କିଛି ମେଥିକୁ ପାଣି ସହିତ ଫୁଟେଇ ନେଲି ଏମିତି। ତ ତାଙ୍କୁ ପାଣି ଦେଇ ଦେଇକି ମୁଁ ପଳେଇ ଆସିଲି ମୋ କାମ କରିବା ପାଇଁ। ଦେଖନ୍ତୁ, ବାସନ ଭିତରେ ଏଇଟା ମାଜିବା ସତରେ ଭାରି କଷ୍ଟ। ତ ସକାଳୁ ଏତିକ ବାସନ ହିଁ ପଡ଼ିଥିଲା, ତ ତାକୁ ମାଜିକି ଗ୍ୟାସ୍ କ୍ଲିନ୍ କରିକି ଏବେ ବସେଇ ନେଲି ମୁଁ କ୍ଷୀର, କାହିଁକିନା ଆଜି ହଜବେଣ୍ଡ କହିଲେ କି କିଛି ଗୋଟେ ମୋତେ ହାଲକା ଫୁଲକା ଖାଇବାକୁ ଦିଅ, ମୁଁ ଖାଇକି ହିଁ ପଳେଇବି। ତ ହାଲକା ସକାଳୁ ଆଉ କ'ଣ ଭାବିଲି, ମୁଢ଼ି କ୍ଷୀର ଟିକେ ଦେଇଦେବି ତାଙ୍କୁ ଖାଇବା ପାଇଁକି। ତ ମୁଢ଼ି କ୍ଷୀର ଦେଇଦେଲି ତାଙ୍କୁ ଖାଇବା ପାଇଁ। ତ ସିଏ ଖାଇକି ଇନପି ନେଇ ବାହାରିଗଲେ ଅଫିସ୍। ଯିବୁନି ଟ୍ୟୁସନ୍? ଯିବୁନି? ନିଦ ଭାଙ୍ଗୁନି? ଉଠୁ, ଟାଇମ୍ ହେଲା।
मगर क्यों?
ତ ଯେହେତୁ ଟିକେ ଜଲ୍ଦି ଉଠିଥିଲି, ତ ମୋ ପାଖରେ ଟିକେ ଟାଇମ୍ ଥିଲା। ତ ଏଇଠି ନିରୋଳାରେ ମୁଁ ଟିକେ ବାଲକୋନିରେ ବସିଥିଲି ଏକୁଟିଆ, ନିରୋଳାରେ କିଛି ସମୟ ନିଜ ସହିତ ନିଜେ ବିତେଇଥିଲି। ତ ଏଇଠି 2 ଦିନର ଡ୍ରେସ୍ ପୁରା ଶୁଖିକି ଗଦା ହେଇକି ପଡ଼ିଥିଲା, ତ ତାକୁ ସବୁ ଆଣି ଫୋଲ୍ଡ କଲି। ତ ସକାଳ ଟାଇମ୍ଟା ମୋତେ ଲାଗେ ବେଷ୍ଟ ଟାଇମ୍ ଏଇଟା ଫୋଲ୍ଡ କରିବା ପାଇଁ। ତ ମୋତେ ଆଜିକାଲି ଟାଇମ୍ ହେଉନି କେବଳ ଏଡ଼ିଟ୍ ପାଇଁ। ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ ଆଣୁଛି, ତ ଏଡ଼ିଟ୍ କରିବା ବହୁତ କଷ୍ଟ, ବ୍ଲଗ୍ ବନେଇବା ବହୁତ କଷ୍ଟ। ସତରେ ଗୋଟେ ବ୍ଲଗର ବନିବା ବହୁତ କଷ୍ଟ। ଇଏ ଗରମ ବି ନା ପିଛା ଛାଡ଼ୁନି। କ'ଣ ଟିକେ ମଣିଷ କାମ କରିଦେଇକି ଆସୁଛି, ଏତେ ଝାଳ ବାହାରୁଛି, ମାନେ ଇରିଟେଟ୍ ଲାଗୁଛି ସବୁ କାମ କରିବା ପାଇଁକି। ତ ଏପଟେ ଗୁଡୁ ବାବୁ ରେଡି ହେଇଗଲେଣି ଟ୍ୟୁସନ୍ ଯିବା ପାଇଁକି। ତ ତାକୁ ଟିକେ ବାଇ ବାଇ କରିକି ମୁଁ ପଳେଇ ଆସିଥିଲି ଫ୍ରେଶ୍ ହେବା ପାଇଁକି। ତ ଫ୍ରେଶ୍ ହେଇକି ଆସିକି ମୁଁ ଯାଇଥିଲି ତଳକୁ ଫୁଲ ଆଣିବା ପାଇଁ। ସତ କହିବି ତ ଗୋଟେ ନିୟମରେ ଆମେ ବନ୍ଧା ହେଇଯାଇଛୁ। ଗୁଡୁର ପାଠ ପଢ଼ା, ୟାଙ୍କର ଅଫିସ୍, ମୋର ଘର ଦାୟିତ୍ୱ, ତ ଏଇସବୁ ଭିତରେ ନା ଆମେ ପୁରା ଛନ୍ଦି ହେଇକି ଅଛୁ। ତ ଖୁବ୍ କମ୍ ଟାଇମ୍ ମିଳୁଛି ବାହାରେ ବୁଲିବା ପାଇଁକି। କିନ୍ତୁ ହଁ, ଏଇଟା ମୁଁ କହିପାରିବି କି ମୋ ସଂସାରକୁ ନେଇକି ମୁଁ ବହୁତ ଖୁସିରେ ଅଛି। ଯେମିତି ବି ଅଛି, ଯାହା ବି ଅଛି, ବହୁତ ଖୁସିରେ ଅଛି। ତ ଏବେ ମୁଁ ପୂଜା ସାରିକି ପଳେଇ ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଆଜି ବ୍ରେକଫାଷ୍ଟରେ ମୋର ଇଚ୍ଛା ହେଇଥିଲା ଅଟା ଚକୁଳି ଖାଇବା ପାଇଁ କି। ଏଇଟା ହେଉଛି ମଲ୍ଟିଗ୍ରେନ୍ ଅଟା, ଯୋଉଥିରେ କି ସବୁ ଅଛି, ଯଅ, ବାଜରା, ମାଣ୍ଡିଆ, ଗହମ, ବୁଟ, ମାନେ ସବୁ ପ୍ରକାର ଗ୍ରେନ୍ ମିଶିକି ଅଛି ଏଇ ଅଟାରେ। ସେଥିରେ ମୁଁ ସ୍ୱାଦ ହିସାବରେ ଚିନି, ଲୁଣ ଆଉ ଟିକେ ପାନମଧୁରୀ ଦେଇଥିଲି। ଆଉ ଏଥିରେ ନଡ଼ିଆ ପଇଲେ ବହୁତ ବଢ଼ିଆ ଲାଗେ। ତ ନଡ଼ିଆ ଆଭେଲେବୁଲ୍ ଥିଲା, ବଟ୍ କତା ତାର ଛଡ଼ା ହେଇନଥିଲା। ତ କିଏ ଛଡ଼େଇକି ଏତେ କଷ୍ଟ କରୁଛି, ଦେ ସେମିତି ଖାଇନିଅ। ଆଉ ଏମିତିକା ଅଟା ଚକୁଳି ଯଦି ଆପଣମାନେ ଘିଅରେ ମାନେ କରୁଛନ୍ତି, ଆର ସ୍ୱାଦ ପୁରା ଲାଜବାବ। କ'ଣ କହିବି ଆ ସ୍ୱାଦ ବିଷୟରେ, ମୋତେ ବହୁତ ଭଲ ଲାଗେ। ତ ହୋମମେଡ୍ ଘିଅ, ଯେମିତିକି ମୁଁ ଘରେ ତିଆରି କରିକି ରଖିଛି, ତ ସେଇ ଘିଅରେ ହିଁ ମୁଁ ବନେଇଥିଲି ଆଜି। ବହୁତ ଟେଷ୍ଟ ଲାଗୁଥିଲା ଖାଇବା ପାଇଁକି। ତ ଏଇଠି ମୁଁ ବ୍ରେକଫାଷ୍ଟ ମୋର କରିନେଲି। ତ ଖାଇସାରିକି ଲଞ୍ଚ ପାଇଁ ଆଗ ଭାତ ବସେଇ ନେଇଥିଲି। ତାପରେ ଆବଶ୍ୟକ ଅନୁସାରେ, ମାନେ ଯୋଉ ଯୋଉ ଆଇଟମ୍ ହବ, ସେଇ ହିସାବରେ ମୁଁ ପରିବା ସବୁକୁ କାଟି ନେଇଥିଲି। ତ କ'ଣ ଆଇଟମ୍ ହବ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ପରିବା ସବୁ କଟାକଟି ପରେ ମୁଁ ଏମିତି ସବୁ ପରିବାକୁ ପ୍ରେସରରେ ଦେଇ ଦେଇଥିଲି। ସେଥିରେ ଟିକେ ଲୁଣ, ହଳଦୀ, ଟମାଟର ପକେଇକି ବସେଇ ଦେଇଥିଲି ଗୋଟେ ସିଟି ପାଇଁ ମିଡ଼ିୟମ ଫ୍ଲେମ୍ରେ। ତ ଫିନାଲି ଇଏ ସନ୍ତୁଳା। ତ ମୋତେ ଏମିତି ସନ୍ତୁଳା ଖାଇବା ପାଇଁ ବହୁତ ଭଲ ଲାଗେ ଭାତରେ। ତ ମିଡ଼ିୟମ ଫ୍ଲେମ୍ରେ ଗୋଟିଏ ସିଟି ଦେଲା ପରେ ପରିବା ଏମିତିକା ସିଝିଗଲା ପରେ ତ ତାକୁ ତେଲ, ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା ଦେଇକି, ପିଆଜ ଦେଇକି ଟିକେ ଛୁଙ୍କ କରିଦେବେ। ୱାଓ, କି ସୁନ୍ଦର ଟେଷ୍ଟ ତାର! ଆଉ ହଁ, ମୁଁ କହିବା ପାଇଁ ଭୁଲିଗଲି, ମୁଁ ଏଥିରେ ଅଦା ରସୁଣ କିଛି ବି ୟୁଜ୍ କରିନି, କେବଳ ଛୁଙ୍କ ବେଳେ ପିଆଜ ୟୁଜ୍ କରିଛି। ଆଉ ହଁ, ଡାଲମା ମସଲା ମାର୍କେଟରେ ମିଳୁଛି, ତ ସେଇ ଡାଲମା ମସଲା ହିଁ ଅଳ୍ପ ଟିକେ ମୁଁ ସେଇଥିରେ ପକେଇଛି। ତ ସନ୍ତୁଳା ହେଇଗଲା ପରେ ମୁଁ ସେମ୍ ପ୍ରେସରରେ ଡାଲି ଟିକେ ବସେଇ ନେଇଛି। ଯେହେତୁ ସନ୍ତୁଳା ଟିକେ ଶୁଖିଲା ଶୁଖିଲା ହେଇଛି, ତ ଖାଇ ହେବନି, ସେଥିପାଇଁ ତ ପ୍ଲେନ୍ ଡାଲି, ହରଡ଼ ଡାଲି, ବାସ୍ ଟମାଟୋ, ହଳଦୀ ଟିକେ, ଲୁଣ ଟିକେ ପକେଇକି ସେମ୍ ପ୍ରେସରରେ ବସେଇ ଦେଇଥିଲି। ସିଝିଗଲା ପରେ ତାକୁ ମୁଁ ଛୁଙ୍କ କରିନେଇଥିଲି। ତ ଡାଲି ହେଇଗଲା ପରେ ପୁଣି ସେମ୍ ପ୍ରେସରରେ ମୁଁ କଲରା ଆଳୁ ସିଝେଇ ନେଇଥିଲି। ତ ଆମେ କଲରା ଆଳୁ ଭର୍ତ୍ତା କରି ଖାଇବୁ, ଯେହେତୁ ଗୁଡ଼ୁ କଲରା ଖାଏନି। ତ ସେଇଥିରୁ ତାର ଆଳୁ ଟିକେ ବାହାର କରିକି ମୁଁ ପିଆଜ ଆଉ ଜିରା ଟିକେ ଦେଇକି ତାର ବଘାରି ନେଇଥିଲି। ସେ ବଘରା ଆଳୁ ବହୁତ ଭଲ ପାଏ। ତ ଆଜି ଏତିକି ହିଁ ଥିଲା ମୋର ରୋଷେଇ। ତ ରୋଷେଇ ସରିଲା ପରେ ହଜବେଣ୍ଡ ଆସି ଅଫିସରୁ ପହଞ୍ଚି ଯାଇଥିଲେ, ତ ଆମେ ଶାନ୍ତିରେ ବସିକି ଲଞ୍ଚ କରିନେଇଥିଲୁ। ତ ଲଞ୍ଚ ପରେ ଟିକେ ରେଷ୍ଟ ନେଇକି ଉଠିଲା ପରେ ଘରେ ଆସି ପହଞ୍ଚିଥିଲେ ଆଙ୍କର ସାଙ୍ଗ ଆଉ ତାଙ୍କ ପୁଅ। ତ ଇଏ ସେଥିପାଇଁ ଯାଇ ମାର୍କେଟରୁ ଟିକେ ଜଳଖିଆ ଆଣିକି ଆସିଥିଲେ, ବରା, ସିଙ୍ଗଡ଼ା, ବିରି ଚପ୍, ତା ସହିତ ଚଟନି। ତ ଆସିଥିବା ଜଳଖିଆକୁ ମୁଁ ସାଙ୍ଗେ ସାଙ୍ଗେ ପ୍ଲେଟ୍ରେ ବାଢ଼ିକି ରେଡି କରିଦେଇଥିଲି ସମସ୍ତଙ୍କ ପାଇଁ। ତ ସମସ୍ତେ ମିଶିକି ଖାଇଥିଲୁ ଆଉ ଢେର ସାରା ମଜାମସ୍ତି କରିଥିଲୁ। ତ ଆଜି ଦିନଟି ମୋ ପାଇଁ ଏମିତି ଥିଲା। ଦେଖାହବ ଆଉ ଏକ ନୂଆ ବ୍ଲଗ୍ରେ। Till then, tata, bye.